ଭଲସେ ଧୋଇଦେବା, ପୁରା ସାଇଜରେ ଛାଡ଼ୁଛି। ଏଠି କାଞ୍ଚା ମାରିକି ହେଇଛି କଣ୍ଟା।
କିଲୋ ତ ହେଇଗଲେ ପଇସା ଉଠିଯିବ ତେଲ ଭଡ଼ାଟା।
ମିନ ରତା ମାଗୁର ତାହେଲେ ଅମରୁ ମାନିବା ପଟେ ଶଙ୍ଖ ଭିତରୁ କାଢିକି ଧରୁଛି ରେ ବାବା। ଗୋଟେ ଅଛି, ଲାଗିଯିବ।
ରତା ସେଇଠି ପରା।
ସେ ଆଙ୍ଗୁଳି ପୁରେଇ ତା ମୁଣ୍ଡ ପାଖରେ। ବାଲ୍ଟି ନେଇ, ରତା ବାଲ୍ଟିଟା ତା ପାଖକୁ ନେଇଆ।
ପାଣି ଧର, ଯାହା ପଡୁଛି ଆଉ ପକେଇଦବା ରହିବ। ଦିଟା ଜଣ ଧରୁନ।
ଓ କଙ୍କଡ଼ା କାମୁଡ଼ିବ କଡ଼ କଡ଼ ମୁଣ୍ଡ ଦେଖୁଛ ନା? କଙ୍କଡ଼ା ପୁରା ଦେଶୀ କଙ୍କଡ଼ା ଏଇଟା। ଓକେ, କାମୁଡ଼ିବ ଅବସ୍ଥା କ'ଣ ହବ ଭାଇମାନେ, ମୋ ଭଉଣୀମାନେ। ହଉ ଛାଡ଼, ପୋଡ଼ାପୋଡ଼ି କର। ୟାହୁ, ଜୟ ଜଗନ୍ନାଥ। ମୋ ଭାଇ ଓ ଭଉଣୀମାନେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରୁଥାଅ, ଠିକ୍ ଅଛି। ଆଜି ମାଛ ଧରା ପ୍ରୋଗ୍ରାମ, କାରଣ ଜ୍ୱରରେ ଯେହେତୁ ପଡ଼ିଥିଲି, ଯେ ମାଛ ପୋଡ଼ା ଆଇଟମ୍ କରିଦେବା ବରଫ ସେଠି। ଆଉ ଦୁଇ ପରେ ଆଜି କୁଆଡ଼େ ଯାନି। ଆଜି ବହୁତ ବଡ଼ ମାନେ 2 ଦିନ କାଳ ଜ୍ୱର ହେଲା ଯେ ମୋତେ ଗରମ ଟୋଟାଲ୍ ଲାଗିଲାନି। ତେଣୁକରି ଆଜି ବରଫ ପାଖରେ ବସିବା ଯେହେତୁ ମାଛ ଧରା ହେଉଛି, ପୋଡ଼ାପୋଡ଼ି ଆଇଟମ୍ କରିଦେବା। କ'ଣ ହୋଇଛ ଯେ ମାଛ ଧରୁନ, ଧରିବନି? ଏତେ ଜୋର ଖରା ହେଲେ ଯେ ମୋ ଦେହ ଯେଉଁ ଜ୍ୱର ହୋଇଥିଲା, ସେ ବହୁତ କାରଣ ଜ୍ୱର ହୋଇଥିଲା ମୋର। ମୁଁ କହିବି ଆପଣଙ୍କୁ ଗୋଟେ ଭିଡ଼ିଓରେ, ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟଜନକ ହେଇପାରିବେ, ହେଇଯିବେ, ଠିକ୍ ଅଛି। କଥା କହିବନି, ଭୋକ ବାହାର କଲେ। ଆଉ ମାନେ ଗାଧେଇକି ଅଲରେଡ଼ି ତ ବ୍ରସ୍ କରିଦେଇଛି, ଅଲରେଡ଼ି ବ୍ରସ୍ କରିଦେଇଛି। ଜଡ଼େ ହେବ ଯଦି ଖାଇବି, ନହେଲେ ନାହିଁ। ସେମିତି ଆଜି ପୋଡ଼ାପୋଡ଼ି କରିବା। ଆଉ ଦେହ ଟୋଟାଲ୍ ବି ଭଲ ହେବାକୁ ନାହିଁ, ମୁଁ କ୍ଲିୟର ଭାବରେ ଭଲ ହେଇନି, ହତାଶା ଲାଗୁଛି, ଅଣ୍ଟା ଗୋଡ଼ ବିନ୍ଧା ବି ଲାଗୁଛି, ଆଉ ପାଟି ଟିକେ ଏବେ ଟିକେ ପିତଳିଆ ପିତଳିଆ ଲାଗୁଛି ରାତିରୁ। କ'ଣ କରିବା, ସେଇଥିରେ ସବୁ କିଛି କରିକି ଦେଖିବାର ଅଛି, କଷ୍ଟ ମଷ୍ଟ କରିକି। ଆଉ ଭିଡ଼ିଓ ସେଥିପାଇଁ ଛୋଟ ହେଇଯାଉଛି, ଆପଣମାନେ ଭୁଲ ବୁଝିବେନି। ତ ଚାଲ ଯିବା ଘର ଆଡ଼େ, ଦେଖିବା କ'ଣ ହେଉଛି। କିନ୍ତୁ ମାଛ ପୋଡ଼ାପୋଡ଼ି କରିକି ଏନ୍ଜୟ କରିବା ଆଜି ଦ୍ୱିପହରକୁ। ମାଛ ବି ନେଇକି ଆସି ସାଇକେଲ ଏଠି ଥୁଆ ହେଇଛି। ଓକେ, ଏଇଟା ପୋଟଳ ମୁଁ ଆଣିଛି ମୋ ସାଙ୍ଗଠୁ। ଆସି ପହଞ୍ଚିଗଲୁ, ରୋଷେଇ ପତ୍ର କରିବି। କିନ୍ତୁ ଆଜି କିଛି ନା, ମାଛ ପୋଡ଼ି କାଲି ଖାଇବା। କାଲି ଜ୍ୱର ହେଉଛି, ଆଉ ଜ୍ୱର ହେଉଛି ମାନେ ମାଛ ପୋଡ଼ା ଖାଇବା କଥା ନୁହଁ, ମାଛ ଖାଇବା କଥା ନୁହଁ। ହେଲେ କ'ଣ ଘର ଔଷଧ ଖାଇଦେଇକି ଆସିଲି। ଆଉ ଘରେ କେତେ ସମୟ ବସିବି କହୁନ? ମୋ ମୁଣ୍ଡ ବିନ୍ଧା ହେଉଛି, ଟିକେ ଲାଗୁଛି ମୁଁ ଜାଣୁଛି। ଆଉ ମାନେ ମୁଁ କାନ୍ଦି ପକାଉଛି ଖରାରେ ଯେତିକି ଜୋର ମୋତେ ମୋ ଦେହକୁ ଯେମିତି ଲାଗୁଛି। କିନ୍ତୁ କ'ଣ କରିବା, କର୍ମ କରିବାକୁ ପଡ଼ିବ, କାହିଁକିନା ମୋତେ ବହୁତ କିଛି ସ୍ୱପ୍ନ ଅଛି, ପୁରା କରିବାକୁ ପଡ଼ିବ। ମୋ ଭାଇ ଆଉ ଭଉଣୀମାନେ, ଚୁଲି ମାଛ ଏଇଠି ଯେଉଁ ନେଇଥିଲି, ମାଛ ଏଥିରେ ଅଛି, ଠିକ୍ ଅଛି। ମାଛ ପୋଡ଼ାପୋଡ଼ି କରିବା ଏଇନେ ସେ ଜାଗାରେ, ଦେଖିବା। ଆଉ ଏ ଭିଡ଼ିଓ ଯେତେବେଳେ ବି ଦେଖିବି ମୋ ଲାଇଫ୍ରେ, ଏ ଜିନିଷ ଗୁଡ଼ା ମୋର ମନେ ପଡ଼ିବ, ବହୁତ ମନେ ପଡ଼ିବ, କାହିଁକିନା ଯେହେତୁ ଦେହ ଖରାପ ବି କଥା କହିପାରୁନି। ଆଉ ସେଇଥିରେ ଆଜି ବ୍ଲଗ୍ କରୁଛି, କିଛି କରିବାର ସ୍ୱପ୍ନ ନେଇକି ଆଇଛି। ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରି ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ଆପଣଙ୍କ ସ୍ନେହ ଭଲ ପାଇବା ସେତିକି ଟିକେ ଦରକାର। ଆଉ ସବୁ ସଫାସୁଫି କରିଦେବା। କାଲି ପିମ୍ପୁଡ଼ି ଯେ କାମୁଡ଼ି ଦେଲେ ଗୋଡ଼ ହାତକୁ ମୋର, କେତେ ପିମ୍ପୁଡ଼ି ଦେଖୁଛ ନା ଭାଇମାନେ? ଓ ଜୋତା ସାରା କାଲି ପିମ୍ପୁଡ଼ି କାମୁଡ଼ି ଦେଇ ଆଇଲେ ପିମ୍ପୁଡ଼ି ବାପା। ଓ ଏତେ ପିମ୍ପୁଡ଼ି କୁଣ୍ଡେଇ ହେଲା ଭାରି ପୁରା ଅବସ୍ଥା। ପିମ୍ପୁଡ଼ି କାମୁଡ଼ିବାଟା କେତେ କଷ୍ଟ ଜାଣିଥିବ, ଯେଉଁମାନଙ୍କୁ ପିମ୍ପୁଡ଼ି କାମୁଡ଼ିଥିବ ଜାଣିଥିବ। ଆଉ ସମସ୍ତେ ତ କାମୁଡ଼ିଥିବ, ପ୍ରାୟ 99% ଯିଏ ସମସ୍ତେ ଗୋଟେ କେହି ପିମ୍ପୁଡ଼ି କାମୁଡ଼ାଠୁ କେହି ବଞ୍ଚି ନଥିବେ। ଏପଟେ କ'ଣ ପଡ଼ିଥିବ ଅଳିଆ ଦେଖିବା। ଏପଟେ ସବୁଆଡ଼ୁ ଅଳିଆ ଭାଙ୍ଗିବାଟା ବହୁତ କଷ୍ଟ। ଏତେ କଣ୍ଟା ପରା ତା ଭିତରେ, ଏଥିରେ ଜନ୍ତୁ ଜନ୍ତା ଥିବେ ତ ଭୟ ଲାଗୁଛି। ଓହ, ଏଇଠି ଗୋଟେ, ଏଇଠି ଗୋଟେ ବିରୁଡ଼ି ପିରୁଡ଼ି କୋଉ ପୁରା ଥିବେ ଆ ଦେହରେ, ସେଇ ଜିନିଷ ଗୁଡ଼ା ଟିକେ ଅଧିକାଂଶ ଭୟ ମୋତେ। ବେତ କଣ୍ଟାଟା ତ ବେତ କଣ୍ଟା ଭିତରୁ କାଢ଼ିବାଟା ଟିକେ କଷ୍ଟଦାୟକ। ହଉ, ପକାଇଦେଲ। ହଁ, ହଉ। ଆଉ ଚୁଲିଟା ନା କାଲି ଅଙ୍ଗାର ବାହାରୁଛି ଭିତରୁ। କୋଳା କୋଳି ସରିଗଲା, ଠିକ୍ ଅଛି। ତାପରେ ଅଳିଆ ପକେଇକି ମାନେ ଜାଳିବା ପାଇଁ ରେଡ଼ି କରିଦେବା। ଆଉ ଏମିତି ମେଲେଇ ମେଲେଇ ଦେଲେ ଏଇଟା ଟିକେ ଜଳିବାକୁ ସୁବିଧା ହେବ। ଏମିତି ଟିକେ ଟିକେ ଫାଡ଼ା ହେବ। ଇଏ ନଡ଼ିଆ ଆଉ ବରଡ଼ା ଆଉ ଯେକୌଣସି ଜିନିଷ ହଉ, ଏମିତି ଫାଡ଼ିଦେଲେ ଜଳିବାଟା ସୁବିଧା ଆସିବ। ତେଣୁକରି ଏ ଚୁଲି ଭିତରେ ଲଗେଇଦେବା, ଆକୁ ଭଲସେ ପୋଡ଼ାପୋଡ଼ି କରିଦେବା।
ୟାକୁ ଯୋଉ ବାଡ଼େଇକି ଚେତରା ଉଠେଇ ଆମେ ସବୁ ବାଡ଼େଇ ଦେଲେ, ବାଡ଼େଇ ବାଡ଼େଇ ଦେଲେ ଫାଟି ଫାଟି ଯିବ, ଶୁଖିଯାଇଛି ଭଲସେ, ଆଉ ଜଳିବାକୁ ବି ସୁବିଧା ହେବ ନା କ'ଣ ଭାଇମାନେ ଭଉଣୀ? ହଉନି। ଭାଇ, ଆପଣ ଭାବୁଛି ଟିକେ ଟିକେ ମୁଁ ଦେଖେଇଦେବି, ନହେଲେ କେମିତି ଜାଣିବି କେମିତି ଷ୍ଟାଇଲିଶରେ ବନଉଛି। ଆଉ ନା ଏମିତି କହୁଛି, ମାନେ ଗୋଟେ ବାଗିର ଚୁଲି କରିଦେବି ଯେ ଜାଳିଗଲା ପରେ ଆଉ ଗୋଟେ ସବୁଠି ଏକାଠି ହେଇଯିବ। କାହିଁକି କଥା ଏମିତି ହୁଏ ମୁଁ ଜାଣିନି, କିନ୍ତୁ ଆଜି ଯେଉଁ ଷ୍ଟାଇଲ୍ କରୁଛି ସେଇଟା ଦେଖିବ ଟିକେ। ଆଉ ଏପଟେ ମାଛ ଫାଛ ଥୋଇବା ପାଇଁ ଥାକ କରୁଛି, ହେଲା ଏମିତି ଜଳିବ ବୋଲି। ଆଉ ଦେଖିବା କେତେ ଜଳୁଛି। ଆଉ କିନ୍ତୁ ଏ ଷ୍ଟାଇଲ୍ଟା ମୁଁ ଆଜି ଫାଷ୍ଟ ଥର ପାଇଁ କରୁଛି, ଏମିତି କେଉଁଠି କରିନଥିଲି। ନିଆଁ ତଳୁ ବାଜିବ, ଏପଟେ ଏଇ ଯେଉଁ ବରଡ଼ା ଗୁଡ଼ା ମୁହିଁବି, ସେ ଏପଟେ ସିଝିବ। ଆଉ ଦେଖିବା କେତେ ସକ୍ସେସ୍ ହେଉଛି। କିନ୍ତୁ ଇଏ ଯେଉଁ ନାଇଁ କି ଇଏ ଜଳିଗଲା ପରେ ମାଛ ତଳକୁ ଧୁମକିନା ପଡ଼ିଯିବ, ସେଥିପାଇଁ ରଖିଛି ଶୁଖିଲା ଦୁଇ ତିନିଟା ଗଳେଇ ଭିତରେ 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 ଗଳିଆ ହେବ। ଆଉ ଦିଆସିଲିଟା ରହିଲା ସେଠି ମୋର ବ୍ୟାଗ୍ ଭିତରେ। ଦିଆସିଲି ନଥିଲା, ମ୍ୟାଚେସ୍ ରେଡ଼ି। ଦୁବାଇରୁ ମୁଁ ଟ୍ରାନ୍ସଫର୍ କରିକି ଆଣିଥିଲି। ତମେ ବିଶ୍ୱାସ କରୁନ ମୋ ଭାଇ ଆଉ ଭଉଣୀମାନେ, ବିଶ୍ୱାସ କର, ବିଶ୍ୱାସ କର, ଠିକ୍ ଅଛି। ବିଶ୍ୱାସ ମୁଁ କହୁଛି ବୋଲି ବିଶ୍ୱାସ କରନି, କିନ୍ତୁ ବିଶ୍ୱାସ କର। ଦୁବାଇ ଯାଇଥିଲି କାଲି, କାଲି ଦୁବାଇରୁ ନେଇକି ଆଇଛି ଏଇଟା ମୁଁ। ଦେଖୁନ, ଦୁବାଇ ଲେଖା ହେଇଛି, ଲେଖା ହେଇଛି ନା ନାହିଁ? ମୁଁ ଦୁବାଇ ଯାଇକି ଭାରି କଷ୍ଟ ପିନି। ଏଇ ଯେଉଁ ଏଇ ହେଲିକପ୍ଟର ନାହିଁ କି, ହେଲିକପ୍ଟର କ'ଣ ଏଇଟା ପ୍ଲେନ୍ଟା, ସେଇଥିରେ ବସିକି ଯାଇଥିଲି। ଆଉ ସେଇଠୁ ବାଲି ପଇଲା ଯେ ମୁଁ ଘୋଡ଼ାରେ ବି ଦୌଡ଼ିକି ଯାଇଛି। ମିଛ କ'ଣ ଟୋଟାଲ୍ ଉପରେ, ମାନେ ଘୋଡ଼ା ଗଲା ଏତିକି ଯେ ମୋ ଆଣ୍ଠୁ ଏତିକି ମଜା କ'ଣ ଟିକେ ଆଇଯାଇଛି, ତା ସହିତ ମୋ ଆଙ୍ଗୁଠିର ବି ଅବସ୍ଥା କୋଉଭଳିଆ ହେଇଛି, ଖାଲି ପୋଡ଼ା ଜଳା ହେଉଛି ଭାରି ଜୋରରେ। ହଉ ଚାଲ, ଆମେ ରୋଷେଇ ଷ୍ଟାର୍ଟ କରିଦେଲେ ବୋଲି ଆପଣମାନେ ଟିକେ ସତ ଭାବି ନେବେ, ଯେମିତି ମନ ଟିକେ ଖୁସି ହେଇଯିବ ମୋର, ଆଉ ନା କ'ଣ? ମାଛ, ଫଳି ମାଛଟା ଅଛି। ଚାରିପଟୁ ଆମେ ନିଆଁ ଜାଳିବାକୁ ପଡ଼ିବ, କାରଣ ଏକାବେଳକୁ ହେବା ଦରକାର ନା ମାଲଟା। ଆଉ ମାଛଟାକୁ, ଏଇ ମାଛଟାକୁ ଓଲଟେଇ ଦେବା ଟିକେ। ନିଆଁ ପୁରା ପ୍ରବଳ ଜୋରରେ ମାଛ ପୋଡ଼ା ହେଉଛି ଆଜି। ମାଛ ନାହିଁ କି ଆଗକୁ କ'ଣ ହେଲା, ତା ଭିତରେ ବସିଗଲା ସବୁ। ଇଏ ଆଉ ଟିକେ ନାକୁ ହବ, ଆଉ ଗୋଟେ ମାଛ ତା ଭିତରେ ବସିଛି। ମାନେ ଯେତେ ଚେଷ୍ଟା କରୁ ସେ ପଡ଼ିଗଲା ପରେ ଯୋଉ ଗୁଣ୍ଡ ଗୁଣ୍ଡ ହେଇଯିବ, ତା ଭିତରେ ରହିଯିବ। ଆଉ ବାସ୍ନା ତାର ପୁରା ମଲ୍ଲିପୁରଠୁ ଅଲଗା ଲେବୁଲ ଗୋଟେ ବାସ୍ନା ବାସୁଛି। ଆଉ ଗୋଟେ ମାଛ କୁଆଡ଼େ ଗଲା, ତା ଭିତରେ ବସିଗଲା। ଏତେବେଳକୁ ମନେ ପଡ଼ିଲା କଙ୍କଡ଼ାଟା ପୋଡ଼ା ହେଇନି। ଆରେ କଙ୍କଡ଼ାଟା ଭାଙ୍ଗିଥିଲି, କୁଆଡ଼େ ଗଲା ଆରେ? ଆରେ ଭାଇ, ଗୋଟେ ବଡ଼ କଙ୍କଡ଼ା ରଖିଥିଲି ପୋଡ଼ି ବୋଲି, ସେ କଙ୍କଡ଼ା କ'ଣ ଗୁଳେଇକି ରଖିଥିଲି ଏଇଥିରେ, ସେ କଙ୍କଡ଼ା କୁଆଡ଼େ ଗଲା ଆରେ ମୁଁ ଆଉ ଖୋଜି ପାଉନି। କିନ୍ତୁ ନିଆଁ ଜଳୁଥାଉ, ଚାଲ ଯିବା ଆମ ଛୋଟ କଦଳୀ ପତ୍ରଟା ଆଣିବା, କାହିଁକିନା କଦଳୀ ପତ୍ରଟା ଛଡ଼େଇବାକୁ ପଡ଼ିବ ନା ଆଇଁଷ ଜାଗା କେଉଁଥିରେ କିଛି ନାହିଁ। କଦଳୀ ପତ୍ର ପାଇଁ ମୋତେ ସେ ଜାଗାକୁ ଯିବାକୁ ପଡ଼ିବ। ସିଆଡ଼େ ଯେଉଁ କଦଳୀ ପତ୍ର ଅଛି, ସେଠି କଦଳୀ ପତ୍ର ଆଣିକି ମାଛକୁ ଛଡ଼େଇକି ତିନିଟା ମାଛ, କଙ୍କଡ଼ାଟା କୁଆଡ଼େ ଗଲା ନା ତା ଭିତରେ ପଡ଼ିଛି କେଜାଣି, ଖୋଜିଲେ ଜଣା ପଡ଼ିବ। ଆଉ କିନ୍ତୁ ବାସ୍ନା ସତରେ ଅଲଗା ଲେବୁଲ୍ ଗୋଟେ ବାସ୍ନା ହେଉଛି। ଯିବା। ପୁରା ଅଲଗା ଲେବୁଲ୍ ଖିଆ ଗୋଟେ ଚାଲିଛି ମୋର ସବୁଦିନ ନା ନାଇଁ ଜ୍ୱର, ଆଉ ଘରେ ଜାଣିଲେ ମାରି ପକେଇବେ, କିନ୍ତୁ କ'ଣ କରିବା, ପରିଶ୍ରମ କରିବାକୁ ପଡ଼ିବ ନା। ହଉ ହଉ, ଏଇ ପତ୍ରଟା ହେଲେ ବି ଚଳିବ, ବେଶୀ ବଡ଼ ପତ୍ର ଆମର ଆବଶ୍ୟକ ନାହିଁ ନା କ'ଣ? ପତ୍ର ଆସିଲା ଭାରି, ଏଇଠି ବସି ପଡ଼ିବା। ଆଉ ମାଛ ହେଇଯାଇଛି, ମାଛ ବଢ଼ିଆ ମରିକା ସିଝି ଯାଇଛି, ଆଉ କିଛି ଆବଶ୍ୟକ ନାହିଁ। ବାସ୍ନା ବି ଭଲ ହେଉଛି। ଏ ମାଛ ଯେହେତୁ ବାହାରେ ଖାଉଛେ, ଠିକ୍ ଅଛି, ଆମେ ମାଛଟାକୁ ନେଇକି ଦୂରେଇକି ପକେଇଦେବା। ରେ ପିମ୍ପୁଡ଼ି ପ୍ରବଳ ଖାଇଯାଉଛନ୍ତି, ପ୍ରବଳ ଗୋଡ଼ ହାତ ଖାଇଯାଉଛନ୍ତି, କ'ଣ କରିବା? ପିମ୍ପୁଡ଼ି ଯୋଗୁଁ ଭାରି ବିରକ୍ତ ଲାଗୁଛି ଆଜି। କାହିଁ କହନି ପିମ୍ପୁଡ଼ି ଏତେ କୁଆଡ଼ୁ ଥିଲେ। କଙ୍କଡ଼ାଟା କେଉଁ ଭିତରେ ପଶିଲା ମୁଁ ଖୋଜି ପାଉନି। ବଢ଼ିଆ କଙ୍କଡ଼ାଟା କିନ୍ତୁ। ନାଇଁ, ଆ ଭିତରେ ନାହିଁ ତ। ପତ୍ର ଉଡ଼େଇ ନେଇଯିବ, କଟୁଟା ଥୋଇଦେଲି। ଆଉ ପାଣି କାହିଁ? ପାଣି ଯେହେତୁ ଦକ୍ଷିଣା ବାହୁଛି, ଠିକ୍ ଅଛି, ଏକାଥରକେ ନିଆଁଟା ଆଗେ ଲିଭେଇବାକୁ ପଡ଼ିବ।
ତ ଆକୁ ନେଇକି ଆମେ ଗଦେଇ ଦେବା, ଠିକ୍ ଅଛି? ଆଉ ଅଙ୍ଗାର ତାକୁ ମୁଁ ଗୋଡ଼ରେ ପକେଇଦେଲି ବି ନିଆଁକୁ। ପ୍ଲିଜ୍ ଆପଣମାନେ କେତେବେଳେ ଗୋଡ଼ରେ ଆଡ଼େଇବେନି, ଠିକ୍ ଅଛି? ମୁଁ କାହିଁକି କହିଲ, ମୁଁ ପିମ୍ପୁଡ଼ି କାମୁଡ଼ି ଯେମିତି ହାତ ଟିକେ ମାନେ ଅବାଗିଆ ହେଇଯାଇଛି ଆଉ ଧୁଆ ଧୁଇ କରିଯାଇଛି, ସେଥିପାଇଁ ମୁଁ ଗୋଡ଼ରେ ପକେଇଦେଲି ଅଙ୍ଗାର ଗୁଡ଼ାକୁ, ସେଥିପାଇଁ ସରି, ଠିକ୍ ଅଛି? ଗୋଟେ ଲଙ୍କା ପାଇଁ ଆଇଥିଲି ଏରିଆ ଏଇନେ, ଲଙ୍କାଟା ନେଇଗଲେ ଚକଡ଼ିକି ମାଛ ଖିଆ ହେବ ନା। ଆରେ ଭାଇ, ଏ ପାଣି କେତେ ଫୁଲ୍ ହେଇଗଲି, କେନାଲ ପାଣି ଆଇଲି ଏରି, ସେଇଥିରେ ମାଛ ଧରା ହଉଥିଲା। ଆଉ ଟିକେ ପରେ ମାନେ ସକାଳ ଘଣ୍ଟେ ଛାଡ଼ିକି ଏଇଠି ଯଦି ଫୁଲ୍ କେନାଲ ପାଣି ଆଉଥିଲା ତ ବନ୍ଦି ହେଇଥିଲା ବାଟରେ, କି ଖୋଲି ଦେଇଯିବ ତ ପାଣି ଫୁଲ୍ ହେଇକି। ଗୋଟେ ଲଙ୍କା ନେଇକି ଆଇଲି, ପକେଟେ ପୁରେଇଛି। ଆଉ ଲଙ୍କା ଲୁଣ ଟିକେ ଚକଡ଼ିକି ମାଛ ପୋଡ଼ା ଦାବିଦେବା। ଆଉ ଏଥିରେ ଲୁଣ ଅଛି ଆଉ ଏ ଗୋଟିକ ଲଙ୍କାଟା ଆଣିଛି। ଓକେ, ଫୋନ୍ ଆଇଛି। ପତ୍ରଟା ଟିକେ ଭଲସେ ଧୋଇଦେବା, କାହିଁକିନା ବୋତଲଟା ଆରି ପଡ଼ିଲେ ପତ୍ରଟା ଉଡ଼ିବନି। ଆଉ ଲଙ୍କାଟା ଏଇଠିକିନା ଚକଡ଼ା ହେବ। ଓକେ, ଆଉ ଲୁଣଟା ଆ ଦେହରେ ଅଛି, ଲୁଣଟା ଖୋଲିଦେବା। ଲୁଣ ଠିକ୍ ଅଛି, ଲୁଣ ଦେହରେ ୟାକୁ ଚକଡ଼ିଦେବା ବଢ଼ିଆ ଲଗେଇ ଲଗେଇ ଖାଇବାକୁ ସୁବିଧା ହେବ ନା। ଆଉ ମାଛ କାତିଟା ଛଡ଼େଇବା। ଓ ପୁରା ସାଇଜରେ ଛାଡ଼ୁଛି। ପୁରା ମସ୍ତ ମାଡ଼ିଆ ଛାଡ଼ୁଛି ରେ ବାପା। ପୁରା ଅଙ୍ଗାର କିଟିକିଟି ପଡ଼ିକି ଅଛି ମାଛଟା। ଏ ମାଛଟାକୁ ବାଡ଼େଇ ଦେଇଥିଲେ ନା, ଛଡ଼େଇ ଦେଇକି ଭୁଲ କରିଦେଲି। ରାଗ ପୁରା ପ୍ରବଳ। ମାଛର ମୁଣ୍ଡ ବାହାର ଜାଗାରେ ଖାଇବୁନି କେତେବେଳେ, କାହିଁକିନା ଭୂତ ଭୂତ ହନେଇ ବଇଥିବ, ଭାରି ଟେନସନ୍। ତ ତା ଗୋଟେ ଖାଇଦିଏ ଟିକେ ଲୁଣଟା କରିଦିଏ। କଣ୍ଟା ଖାଇବିନି ଯେ ବାନ୍ତି କରିଦେବି, କାହିଁକିନା ତଣ୍ଟି ମଣ୍ଟି ଲାଗିଗଲେ ବୋଲି ଭାରି କାଇଦାରେ କାଢ଼ିବାକୁ ପଡ଼ିବ କଣ୍ଟାକୁ। ପୁରା ଲଙ୍କାରେ ଲଗେଇକି ପୁରା ରେଡ଼ି କରିକି ଲଙ୍କା ଲୁଣ ଦେହରେ ମଡ଼େଇ ମଡ଼େଇ ମଡ଼େଇ। ଜ୍ୱରରେ ଆଇଁଷ ଖାଇବା କଥା ନୁହଁ, ଆମ ଘରେ ଭିଡ଼ିଓ ଦେଖିଲେ ମାରିଦେବେ, ଘରେ କେହି କହିବୁନି ହେଲା। ଆଉ ଭାଇମାନେ, ମୁଁ ଖାଇଦେଇ ଖାଇସାରିଲା ପରେ ଆପଣଙ୍କୁ ଦେଖା କରୁଛି। ଏ ଫଳି ମାଛର ମଞ୍ଜି ଏ ଦିନେ କାହିଁକି ଦିନେ ପ୍ରାୟ ମାଛର ମଞ୍ଜି ବାହାରୁଛି, ଦେଖୁନ ମଞ୍ଜି ଖାଲି କେବଳ ମଞ୍ଜି ମଞ୍ଜି। ଧୁଆ ଧୁଇ କରିଦେବା, ପାଣି ମୁନ୍ଦେ ପିଇକି ଏନ୍ଜୟ କରିବା। ଆଉ ରେଷ୍ଟ ନେବା ଆଇଲା ଆସୁ ଘରୁ ଫୋନ୍ ଆଇଲେ, ତୋ ଦେହ ଖରାପ, ତୁ ଏତେ କୁଆଡ଼େ ଯାଇଛୁ, କ'ଣ କରୁଛୁ କହିକି ଆମ ବୋଉ ବୁଏ ବକିଲି, ଆଉ ଘରେ ବି ବକିଲେଣି, ଆଉ ମୁଁ ରହିହେବନି। ଓକେ, ଘରକୁ ଯିବା ଭାରି। ମେନ୍ ଅଛି କାହିଁକି କାମ କରିବାକୁ ପଡ଼େ, ଜ୍ୱର ହଉ ଯାହା ହେଉଛି ମୋତେ ପରିଶ୍ରମ କରିବାର ଅଛି, ମୋତେ ବହୁତ ସାରା ମୋର ଯେଉଁ ସ୍ୱପ୍ନ ସବୁ ଜିନିଷ ପୁରା କରିବାର ଅଛି, ସେଥିପାଇଁ ଯେତେ କଷ୍ଟ ହେଲେ ବି ମୋତେ ଭିଡ଼ିଓ କରିବାର ଅଛି ନା କ'ଣ, ବଡ଼ ବଡ଼ ରିସ୍କ ନେଇକି। ଆଉ ଏଠି ମାଛ ଖାଉଥିଲେ ବହୁତ ମୋତେ ଭୟ ବି ମଧ୍ୟ ଲାଗୁଥିଲା, କାହିଁକିନା ଯେହେତୁ ମାଛ ବାହାର ଜାଗାରେ ଖାଉଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆଉ ଗୋଟେ କଣ୍ଟା ମାଛ ମୁଁ ଖାଇପାରିନି, ପୁରା କାଇଦାରେ ବି ମୁଁ ଖାଇଛି। ଏଇଟା ଜାଣିଥାନ୍ତୁ ମୋ ଭାଇ ଓ ଭଉଣୀମାନେ, କହିବେ କ'ଣ ମାଛ ଖାଉଛି ବି ଗୋଟେ ମାଛ ଖାଇପାରୁନି କହିବ, କଣ୍ଟା ମାଛ ଖାଇପାରିନି। ଏମିତି ଯେଉଁ ଥିଲା ଗୋଟେ ଫଳି ମାଛ, ଗୋଟେ ଶଉଳ ପିଲାଟେ ଥିଲା ଆଉ ଗଡ଼ିଶା ପିଲାଟେ ଗୋଟେ ଥିଲା, ମାନେ ବେଶୀ ବଡ଼ ବଡ଼ ନୁହଁ, ତା ଖାଇଲେ ଅବଶ୍ୟ, କିନ୍ତୁ କଣ୍ଟା ଭାରି କାଇଦାରେ ମୁଁ କାଢ଼ିକି ଖାଇଛି ହେଲା। ତ ଏବେ ସାଇକେଲ ରହିଗଲା ଏଠି ମୋର, ତ ଯିବା, କାହିଁକିନା ଘରେ ଫୋନ୍ କଲେଣି। ହଉ ଅମର, ତୁ ଯିବୁ ଆସୁନୁ ଘରକୁ।